ଆମ ନିଜର ବିଲଟା।
ହଁ, ମୁଁ ତାଙ୍କୁ ଡାକେ, ଟିକେ କଥା ହେଇଯିବା ବସିକି।
ମୁଁ ନିଜେ ଭିଡ଼ିଓ ବି ମୁଁ କରିକି ଆଣୁଛି, ଦେଖ।
ଭିଡ଼ିଓ କାଇଁ କରୁଛନ୍ତି କହିଲେ?
ନାଇଁ, କ'ଣ ପ୍ରାଇଭେଟ ଲ୍ୟାଣ୍ଡଟାକୁ କ'ଣ ଜଣେ ମାଟି ପକେଇବ?
ଭାଇ, ଡାକିକି କଥା ହେଇ ଗୋଟେ କମ୍ପ୍ରମାଇଜ କରିଦେଲେ କ'ଣ ଗୋଟେ ହବନି?
ନାଇଁ, ସେ ପକେଇବାକୁ ଯିବେ କାହିଁ? ଏକରେ ତ ଯୋଉ କାମ କରୁଛନ୍ତି, ଜେସିବି ମେସିନ୍ ଲଗେଇ ସବୁ କାଢୁଛନ୍ତି।
ଭାଇ, ଟିକେ ବସନ୍ତୁ, ବସନ୍ତୁ। ସେଇ ଏଇ କଥାକୁ ଗୋଟେ ବସନ୍ତୁ, ବସନ୍ତୁ, ଆପଣ ବସନ୍ତୁ।
ନାଇଁ, ଏଇ କଥା ନୁହଁ। ମୁଁ ତାଙ୍କୁ ତିନିଥର ଆମ ଘରେ କହିସାରିଲି, ସେ ଶୁଣୁନାହାନ୍ତି, ମାନେ ଜବରଦସ୍ତି କାମ କରୁଛନ୍ତି।
ନାଇଁ, ଏକରେ କାମ ତ ଯାହା ହେଉଛି ଛାଡ଼, ସବୁଆଡ଼େ ସେଇଆ ହେଉଛି। ଦୋସରା ଜିନିଷ, ଜଣକ ପ୍ରାଇଭେଟ ଲ୍ୟାଣ୍ଡକୁ ମାଟି ପକେଇ କଭରେଜ କରିବା।
ଧାନ ପଡ଼ିଥିଲା, ପୁଣି ଧାନ
ନାଇଁ, ସେଇଟା ବି ତ ମାନେ ନିଜ ନିଜ ଭିତରେ କମ୍ପ୍ରମାଇଜ ହେଇଥାନ୍ତା। ଯଦି ସିଏ ତାଙ୍କୁ କହିଛନ୍ତି, ନାଇଁ ଭାଇ, ମୁଁ ଜାଗାଟା ଛାଡୁଛି, ରୋଡଟା କରନ୍ତୁ, ତାହେଲେ ସେଇଟା ଗୋଟେ ଅଲଗା କଥା। ହ୍ୟାଲୋ, ଟିକେ ଆସିଲେ। ସେଇଟା ଗୋଟେ ଅଲଗା କଥା। ଜଣେ ମୁଁ କହିବି କି ନାଇଁ, ଏଇଟା ଲୋକ ଚାଲିବେ କି ମୋର ଦରକାର ଅଛି, ଟିକେ ମାଟି ପକା, ଜବରଦସ୍ତ କଣ କାହାକୁ କରାଯାଏ କି?
ଆମ ଘରେ ଜଣେଇବ ନାହିଁ ତମେ ମାଟି ପକେଇବ। ଘରେ କହିଲା ବେଳକୁ ଶୁଣୁନାହାନ୍ତି। 2-3 ଥର କୁହାହେଲା ମାଟି ପାଇଁ, କହୁଛନ୍ତି ଆମେ କାମ ସରିଲେ ଉଠେଇଦେବୁ। କାମ ସରିଲେ କ'ଣ ସାଇଜ କରିବ ତମେ? ଆମ ବିଲରେ ପକଉଛ, ଆମକୁ ଜଣେଇବ ନାହିଁ କାମ ସରିଲେ।
ଯୋଉ ଆମର ବାପୁଜୀ ପରିଜା ତ?
କଣ କହିଲେ?
ବାପୁ ପରିଜାଟି।
ହଁ, ସେ ତ 2-3 ଜଣ ନେଇଗଲେ।
ହ୍ୟାଲୋ। ଟିକେ ଆସିଲେ ଆପଣ ପଞ୍ଚାୟତ ଅଫିସକୁ, ଅର୍ଜେଣ୍ଟ ଆସନ୍ତୁ। ଆସନ୍ତୁ, ଏଠି ବସନ୍ତୁ।
ଆମ ଘର?
ଆସନ୍ତୁ ଆପଣ ଏଠିକି।
ଆମର ଏ ପାଖ ଗାଁରେ। ଆଉ କ'ଣ ହେଲା?
ନହେଲେ ମୁଁ ଏଇଟା କଲେକ୍ଟରଙ୍କୁ ଦେବି।
କାଇଁ ସେ ପର୍ଯ୍ୟନ୍ତ ଯାଉଛନ୍ତି କହିଲେ?
ବିଧାନସଭା।
ଆମ ନିଜ ନିଜ ଭିତରେ ଗୋଟେ ନିଜ ଲୋକ
ନିଜ ଲୋକ, ଆମେ କଣ ବାରଣ କରୁଛୁ ନା ଆମ ଗାଁଟା କାମ ହଉ, ନିଜେ ଇଏ।
ସେଇଟା ଗୋଟେ କଣ ଭଲ ହବ?
ତମେ ଗୋଟେ ନିଜ
ଆମ ପଞ୍ଚାୟତ ନାଁ ତଳେ ପଡ଼ିବ, ତମକୁ ଭଲ ଲାଗିବ କହିଲେ ଗୋଟେ କଥା?
ଆକ୍ଚୁଆଲି ମ୍ୟାଡ଼ାମ, ସେ ମୋତେ ଆଜି ଡାକିଥିଲା ନ୍ୟୁଜ୍ କରିବା ପାଇଁ।
ନାଇଁ, କରନ୍ତୁ।
ମୁଁ କହିଲି ଆଗ ଯିବା, ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେବା, ତାପରେ ଯାଇ ଚିନ୍ତା କରିବା।
ବାପୁ ବାପୁ, ନମସ୍କାର।
କଣ କହିଲେ?
ଯୋଉ ଆମର ବାପୁ ମଲ୍ଲିକ କହିଛନ୍ତି କି? ବାପି ନା ଏ ଯୋଉ ଆମର ବିଜେପି ଭାଇ, ସେ ଯୋଉ ତାଙ୍କୁ କହିଛନ୍ତି କି?
ସଭ୍ୟଜି?
ନା, ବିଜେପିର ସେ ଯୋଉ କଇଁଟପୁର ଛକରେ ଯୋଉ ରହୁଛନ୍ତି ଆମର।
ହଁ, ସିଏ ମୁଁ କାହାକୁ ଅଧେ ସକାଳେ ଯାଉ ଜଣେ
ନାଇଁ, ସେ କଣ ଫଟୋ ରଖିଛନ୍ତି ତ, ସେ କହୁଥିଲେ ଆଉ ମତେ କହୁଥିଲେ, ସେ ଫୋନ କରିଥିଲେ ଶିଶିର ପାଖକୁ, ମତେ ଏଇ କଥା କହୁଥିଲେ। ମୁଁ କହିଲି ଆଉ ଆପଣ ଆସନ୍ତୁ, ବସିବା, ଗୋଟେ କଥାବାର୍ତ୍ତା ହବା।
ମୁଁ ଏଇଟା ଇଏ କଥା
ମୁଁ ବି ଏଠି ଆସିନଥାନ୍ତି ମୋର।
ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇ ସବୁ।
ନାଇଁ, ନିଜ ନିଜ ଭିତରେ ଯେ କାମ, ହଁ, ରାସ୍ତା କାମ ହେଉଛି କି କୋଉଠି ଗୋଟେ ଏନ୍ଆର୍ଜିଏସ୍ରେ ମେସିନ୍ ଖୋଲୁଛି, ସେ ନିଜ ନିଜ ଭିତରେ କମ୍ପ୍ରମାଇଜ୍ କରିବ। ଆପଣଙ୍କ ପ୍ରାଇଭେଟ୍ ଲ୍ୟାଣ୍ଡକୁ ମୁଁ ମାଟି ପକେଇବି, ଏଇଟା କେତେ ଦୂର ସମ୍ଭବ?
କହିଲା ବେଳକୁ କହୁଛନ୍ତି
ନିଜ ଭିତରେ କୋଉଠି କମ୍ପ୍ରମାଇଜ୍ କରାଯାଏ?
କଲେକ୍ଟର ଇଏ କହିଛନ୍ତି, ମୁଁ କଲେକ୍ଟର ଦଉଛି।
କଣ କହୁଛନ୍ତି? କଲେକ୍ଟର କହିବେ?
କଲେକ୍ଟର କହିଛନ୍ତି ଜେସିବିରେ ମାଟି ପକେଇବାକୁ, ପର ବିଲରେ ମାଟି ପକେଇବାକୁ।
ଏଇଟା କୋଉଠି ନିୟମ ଲେଖା ହେଇଛି?
କେଜାଣି।
ଏଟା ଗୋଟେ କଥା, ସେଟା ଗୋଟେ କଥାରେ ଯିବ। ଏଇ କଥା କହିବ, ବହକାଲିଆ ଦେଖେଇବି। ତମେ ଓଲଟି କହିବ କି ଭାଇ ମୁଁ ପକେଇ ଦେଇଛି କି ଆମ ଭିତରେ କି ଯୋଡ଼ି ହେଇଯିବ ନା ଆଉ। ତମେ ଏତେ ବହକାଲିଆ ଦେଖିକି ଗପିବ, କାମ କରିବ, ପୁଣି ବହକାଲିଆ କରିବ, କହିବ କଲେକ୍ଟର କହିଛି ତାକୁ ମେସିନ୍ ଲଗାଅ ବୋଲିକି। ଏଇଟା ଗୋଟେ ନିୟମ?
କଲେକ୍ଟର କ'ଣ କହିଛି ଯେ ଆପଣଙ୍କୁ ଇନଷ୍ଟ୍ରକ୍ସନ ଦେଇଛି, ସେ କହୁନାହାନ୍ତି।
ନାଇଁ, ଶୁଣନ୍ତୁ, ଏଇଟା ଗୋଟେ କଥା, ଏଇଟା କଣ କହିବ? ଗଭର୍ଣ୍ଣମେଣ୍ଟ ଲୋକଙ୍କ କଥା ବିରୁଦ୍ଧ ତମେ କହିବ? କୋଉ କଲେକ୍ଟର କେତେ କାହା ପିଠିରେ ପଡ଼ିବେ କହିଲେ ଗୋଟେ କଥା?
ଆଇନ ସମସ୍ତଙ୍କ ପାଇଁ ସମାନ। ସେ କଲେକ୍ଟର ବି ଦିନେ ବନ୍ଧା ହେଇଯାଉଛି।
ଶୁଣନ୍ତୁ, ଆମେ ଯଦି ଲାଇନରେ ଥିବା, କେହି ଆମ ପଦେ ଆଙ୍ଗୁଠି ଉଠେଇ ପାରିବେନି। ଯଦି
ସିଏମ୍, ଦିଲ୍ଲୀ ସିଏମ୍ 3 ମାସ 4 ମାସ ରହିଲା ଭିତରେ ଟି।
ସେଇଟା ଭାଇ ହୁଏ କାହିଁ ଆମ
ନା, ମୁଁ ଗୋଟେ କଥା କହୁଛି। ଆଇନଠୁ କିଏ କ'ଣ ଉର୍ଦ୍ଧ୍ୱରେ ନା କ'ଣ?
ନା।
ନା ଆପଣ ନା ମୁଁ ନା କିଏ?
ଆମେ ଏମିତି ନିଜ ନିଜ ଭିତରେ ଗୋଟେ କଣ ହଉଛି, ଏଇ କାମଟା ହେଇପାରୁନି, ଆମେ କରିଦେଲେ, ସେଇଟା ଆମ ଭିତରେ ରହିଲା। କିନ୍ତୁ ୟା ବୋଲି ଆମେ କହିବା କଲେକ୍ଟର ଆମକୁ କହିଛନ୍ତି। ଏବେ ଆପଣ ଯଦି ଯିବେ କଲେକ୍ଟରକୁ, ସେ କହିବେ ମୁଁ ତ କହିନି କାହାକୁ, କୋଉଠି ଲେଖା ଦେଇଛନ୍ତି କି?
ସେ କାହିଁ କହିବାକୁ ଯିବେ?
ନା, ମୁଁ ଗୋଟେ କଥା କହୁଛି, ସେ ଲେଖା ଦେଇଛନ୍ତି ଆମକୁ କହୁନ? ସେଇଟା ଗୋଟେ କଥା। ସେ ଏଇଟା କଣ କହିବା ଠିକ? ବଡ଼ କୃପା ଦେଖେଇକି ହଁ, ମାନେ ଯାହା କହନ୍ତି ଅତି। ମୁଁ ତାଙ୍କ ଉପରେ ସେଠି ପାଟି କରିକି ବି ଆସିଲି। ମୁଁ କହିଲି ତମେ 2 ଦିନ 2 ପରେ ମେସିନ୍ ଲଗାଉଛ, ପୁଣି ବିଜେପି ପିଲାଙ୍କୁ ସାଙ୍ଗ କରିନ, ସେପଟୁ ଗଲାଣି କମ୍ପ୍ଲେନ୍ ନା କେହି ନାହିଁ, ଆମେ ସବୁ କମ୍ପ୍ରମାଇଜ କରି କାମ କରୁଛୁ।
କମ୍ପ୍ରମାଇଜ ମୁଁ ସମସ୍ତଙ୍କୁ ଟ୍ୱିଟ୍ କରିଥାନ୍ତି, ଦେଖୁନାହାନ୍ତି ମେସିନ୍ ଦିନ ଦ୍ୱିପହର ସକାଳ ରାତିଠାରୁ ମେସିନ୍ ଖୋଳା ହଉଛି।
ମତେ ଏଇ କଥା କହିଲେ, ମୁଁ ସେଥିଲାଗି ତାଙ୍କୁ ଡାକୁଛି।
ମୁଁ ସବୁ ଭିଡ଼ିଓ କରିକି ଆଣିକି ଆଇଛି।
ତାପରେ ଡୁଆଲ ତାପରେ ଆପଣ ଚିନ୍ତା କରନ୍ତୁ, ଆଡ଼େ ଏନ୍ଆର୍ଜିଏସ୍ରେ ପୋଖରୀ ଖୋଳା ହେବ, ଏନ୍ଆର୍ଜିଏସ୍ରେ ରାସ୍ତା କାମ, ସେଇ ମାଟିକି ନେଇ ପକେଇବେ।
କାଟନ୍ତୁ।
ସେଇ ମାଟି ପୁଣି ବିକୁଛନ୍ତି।
ମାନେ ଏକ ଗୁଳିରେ ତିନି ଶିକାର।
ହଉ ଭାଇ, ମୁଁ ବାଲିକୁଦା କଥା କାହିଁ ଏତେ
ନାଇଁ, ବାଲିକୁଦା ନୁହଁ।
ଟେନସନ ହୁଅନ୍ତୁ।
ସିଏ ମୋତେ ଆଜି ଡାକିଥିଲା ନ୍ୟୁଜ୍ କରିବା ପାଇଁ। ମୁଁ କହିଲି ନ୍ୟୁଜ୍
ଯାହା କରିବ ମତେ ଭାଇ ଟିକେ ଅନେଇକି କାମଟା କରୁଥିବ।
ନାଇଁ, ନ୍ୟୁଜ୍ କରିବା ପୂର୍ବରୁ ମୁଁ ସେଇ କଥା କହିଲି, ମ୍ୟାଡ଼ାମକୁ ଫୋନ୍ କର, କ'ଣ କହୁଛନ୍ତି।
ହଁ, ନାଇଁ, ମତେ ଅନେଇକି ଦେଖିକି କାମ କରୁଥିବେ। ମୁଁ ତ ତମ ଫଳରେ ଅଛି, ତମେ କାହିଁ
ସେ ଆଗରୁ ପୁଣି ଗୋଟେ ମ୍ୟାଡ଼ାମ ଥିଲେ, ସେଇ ଗଣ୍ଡଗୋଳ ହେଇଥିଲା ବୋଲି ସେ ଗୋଟେ ମ୍ୟାଡ଼ାମ ଗୋଟେ ସମ୍ପର୍କ ଇଏ ଆମେ ଆଉ କିଛି କରୁନି, ଏନ୍ଆର୍ଜିଏସ୍ କାମ ବନ୍ଦ ହେଇଥିଲା। ଯଦି କରୁଛ ତାହେଲେ ଆମ ଗାଁରେ କର, କିଛି ନାହିଁ, ବିରୋଧ ନାହିଁ। ତମେ ପ୍ରାଇଭେଟ ଲ୍ୟାଣ୍ଡ କେମିତି ମାଟିଟା ପକଉଛ? କହିଲେ ଆଉ ଶୁଣୁନା। କଡ଼ି ଦି କଡ଼ି ହେଇନା ନା ସାତ କଡ଼ି।
ଆଉ ସାତ କଡ଼ି ମାନେ
ତ ଆଗ ଯାଇ ହବ ଆଉ।
ଏଉଠୁ କାନ୍ଥ ଯାଏ, ପୁଣି ଅଧା ବି।
ପ୍ରାଇଭେଟ ଲ୍ୟାଣ୍ଡରେ କରିବା, ଯଦି ସେ ଲୋକ ରାଜି ହେବେ କରିବା ନା।
କିଛି ନାହିଁ, ହଁ, ଫୁଟେ 2 ଫୁଟ ଗୋଟେ ଯାଉଛି ଗୋଟେ ରାସ୍ତା। ହଁ, ଫୁଟେ 2 ଫୁଟ ଗଲା ଗୋଟେ ଦୋସରା ଜିନିଷ।
ଏତେ କିଏ ଛାଡ଼ିବ? ଚାକର ଛାଡୁନାହାନ୍ତି ହାତେ।
ଗୋଟେ ଥଣ୍ଡା ନେଇକି ଆସ। ହଁ, ମୁଁ ଫୋନ୍ ପେ କରିଦେଉଛି। ଏ ଜଲ୍ଦି ଆସ। ଇଏ ଗୋଟେ କ'ଣ କଥା, ଇଏ ହବାକୁ ଯାଉଛି ଆମର ବଡ଼ ଗାଁ ନାଁଟା ପଡ଼ିଲେ କ'ଣ ତମ ନାଁ ପଡ଼ିବନି? ଖାଲି ମୋ ନାଁ ପଡ଼ିବ, ତମ ନାଁ
ଆମର ପଞ୍ଚାୟତ ଗଲେ ମୁଁ ଆଉ କିଛି ଏତେ କରେ ନାହିଁ, ପୁଣି ସେ ଗାଁରୁ ଆମର।
ନାଇଁ, ସିଏ ଆଜି ମୋତେ ସକାଳୁ ଡାକିଥିଲା, କହିଲା 10ଟା ବେଳକୁ ଭାଇ ଆସ ଜେଗା ମୁଣ୍ଡକୁ। ମୁଁ କହିଲି ଆସି ପହଞ୍ଚିଲି, ତାକୁ କହିଲି ମ୍ୟାଡ଼ାମକୁ ଫୋନ୍ କର ଆଗ, କ'ଣ କହୁଛନ୍ତି ସିଏ।
ସେ କରିଥିଲେ କାହା ପାଖକୁ? ଶିଶିର ପାଖକୁ କରିଥିଲେ। ମୋର ଆଜି ଆସିବା କଥା।
ମ୍ୟାଡ଼ାମଙ୍କ ନମ୍ବର ନାହିଁ ନା, ମୁଁ ସେଇଥିପାଇଁ ଶିଶିର ହେଇକି କଲ୍ କରିଥିଲି। ସେ ସକାଳେ ମୁଁ ମ୍ୟାଡ଼ାମକୁ ଅଲଗା ମ୍ୟାଡ଼ାମ ସେ ଜଣେ ହଁ, ତାଙ୍କୁ ଫୋନ୍ କରିଥିଲି।
ହଁ, ସେ ଚିନ୍ମୟୀ ମ୍ୟାଡ଼ାମ।
ତାଙ୍କର ମୋର ଟିକେ ଭଲ। ସେ କହିଲେ କି ମୁଁ ଆଉ ନାହିଁ, ମୁଁ ବଦଳି ହେଇଗଲି, ନୂଆ ମ୍ୟାଡ଼ାମ କିଏଟା ହେଇଛନ୍ତି। ମୁଁ ମ୍ୟାଡ଼ାମକୁ ଦେଖେ ସବୁବେଳେ, ଆଉ ନମ୍ବର ଫମ୍ବର ନାହିଁ। ଶିଶିର ହେଇକି କଲ୍ କଲି, ମୁଁ କହିଲି ଏମିତି ଏମିତି କ'ଣ କରିବା, ଗୋଟେ ଆମରି ପଞ୍ଚାୟତ, ବାହାର ପଞ୍ଚାୟତ ଏମିତି ନ୍ୟୁଜ୍ କିନା କରିଦେବା, ଆମରି ପଞ୍ଚାୟତ ଗୋଟେ ଇଏ ହେବ, ଖରାପ ହେବ, କ'ଣ କରିବା ଆଗ ପଚାରେ, ଯଦି କିଛି ଆକ୍ସନ୍ ନ ହେବ ତାକୁ କରିବା, କଲେକ୍ଟରଙ୍କୁ ଦେବା, ଗ୍ରିଭାନ୍ସ ଦେବା।
ହଁ, ସେଆଡ଼ୁ କାହିଁ ଯାଉଛନ୍ତି? ମାନେ ସିଏ ଆହୁରି ଟେନସନ୍ ଆଡ଼କୁ ଗତି କରିବ। ସେଠୁ ମୋତେ ଏକ୍ସପ୍ଲାନେସନ୍ ଆସୁଥିବ, ତାଙ୍କୁ ଆସୁଥିବ, ଜେଇଙ୍କୁ ଆସୁଥିବ, ସବୁଆଡ଼ୁ ହେଲେ ଗୋଟେ କ'ଣ ଭଲ ଲାଗିବ ଗୋଟେ କଥା।
ଆମ ବଡ଼ ଗାଁ ଯାଇ କିଏ?
ସରୋଜ ସାର୍।
ସରସ୍ୱତୀ।
ସେଇ ଯୋଉ ନ୍ୟୁଜ୍ଟା ଆମେ କରିଥିଲେ।
ସେ ଯୋଉ ଅପଣ୍ଡରା।